ବନ୍ଦ ଥିବା ଡାକ୍ତରଖାନା ଖୋଲିବା ଦାବିରେ ବିଡିଓଙ୍କ ଗାଡ଼ି ଅଟକାଇଲେ ଗାଁ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ମୋହନା ବ୍ଲକର ଗୁଲୁବା ପଞ୍ଚାୟତରେ। ପାହାଡ଼ ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଲୁବା। ଏଠାରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନାମରେ ସରକାରୀ ମେଡିକାଲ ଅଛି।
ମେଡିକାଲ ହେଇକି ଆମର 2 ବର୍ଷ 2.5 ବର୍ଷ ହେଲା ଆଜ୍ଞା, ଏଠି କୌଣସି ANM ରହୁନାହାନ୍ତି କି ଡାକ୍ତର ରହୁନାହାନ୍ତି।
ଏଠାକୁ ନା ଡାକ୍ତର ଆସୁଛନ୍ତି ନା କର୍ମଚାରୀ। ନିୟମିତ ଏଠାରେ ତାଲା ଝୁଲୁଛି। ଫଳରେ ଲୋକମାନେ ସ୍ୱାସ୍ଥ୍ୟସେବା ପାଇପାରୁନାହାନ୍ତି। ତେଣୁ ବିଡିଓ ରାଜୀବ ଦାସଙ୍କ ଗାଡ଼ି ଅଟକାଇଛନ୍ତି ଗାଁ ଲୋକେ। ବିଡିଓ ଗାଡ଼ିରୁ ଓହ୍ଲାଇ ମେଡିକାଲର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦାୟିତ୍ୱରେ ଅବହେଳା କରୁଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବନ୍ଦ ଥିବା ଡାକ୍ତରଖାନା ଖୋଲିବା ଦାବିରେ ବିଡିଓଙ୍କ ଗାଡ଼ି ଅଟକାଇଲେ ଗାଁ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ମୋହନା ବ୍ଲକର ଗୁଲୁବା ପଞ୍ଚାୟତରେ। ପାହାଡ଼ ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଲୁବା। ଏଠାରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନାମରେ ସରକାରୀ ମେଡିକାଲ ଅଛି।
ମେଡିକାଲ ହେଇକି ଆମର 2 ବର୍ଷ 2.5 ବର୍ଷ ହେଲା ଆଜ୍ଞା, ଏଠି କୌଣସି ANM ରହୁନାହାନ୍ତି କି ଡାକ୍ତର ରହୁନାହାନ୍ତି।
ଏଠାକୁ ନା ଡାକ୍ତର ଆସୁଛନ୍ତି ନା କର୍ମଚାରୀ। ନିୟମିତ ଏଠାରେ ତାଲା ଝୁଲୁଛି। ଫଳରେ ଲୋକମାନେ ସ୍ୱାସ୍ଥ୍ୟସେବା ପାଇପାରୁନାହାନ୍ତି। ତେଣୁ ବିଡିଓ ରାଜୀବ ଦାସଙ୍କ ଗାଡ଼ି ଅଟକାଇଛନ୍ତି ଗାଁ ଲୋକେ। ବିଡିଓ ଗାଡ଼ିରୁ ଓହ୍ଲାଇ ମେଡିକାଲର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦାୟିତ୍ୱରେ ଅବହେଳା କରୁଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।